ଓମ୍ ନମୋ ଭଗବତେ ବାସୁଦେବାୟ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମେ ଆମର ଇସ୍କନ ବୁର୍ଲା ୟୁଟ୍ୟୁବ୍ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆଜି ପବିତ୍ର ଗୋବର୍ଦ୍ଧନ ପୂଜା ଦିବସ। ଆଜିର ଦିବସରେ ଭଗବାନ 5000 ବର୍ଷ ପୂର୍ବେ ଯେଉଁ ଆବିର୍ଭାବ ହୋଇଥିଲେ ଭଗବାନ କୃଷ୍ଣ, ସେହି ଦିବସଟାରେ ଇନ୍ଦ୍ର ପୂଜା ହେଉଥିଲା। କିନ୍ତୁ ଭଗବାନ ସେ ଇନ୍ଦ୍ର ପୂଜା ବନ୍ଦ କରିକିରି ଗୋବର୍ଦ୍ଧନ ପୂଜା ଆରମ୍ଭ କଲେ। ତା ପୂର୍ବରୁ ଆଜିର ଦିବସରେ ଇନ୍ଦ୍ର ପୂଜା କରାଯାଉଥିଲା। ଦେବତାମାନଙ୍କ ରାଜା ହେଉଛନ୍ତି ଇନ୍ଦ୍ର, ତାଙ୍କର ପୂଜା କରାଯାଉଥିଲା। ତେଣୁ ଭଗବାନ ଏଇ ଯେଉଁ ଲୀଳାଟି କଲେ, ତାଙ୍କର ଅଷ୍ଟମ ବର୍ଷରେ ଏଇ ଲୀଳାଟି କରିଥିଲେ। ଏଇଟା ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 24ରୁ 27 ଏ ଚାରୋଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆମେ ସଂକ୍ଷେପରେ ଗୋଟିଏ ଶ୍ଲୋକ କହିବା, ଯେଉଁ ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ଏ ସମସ୍ତ ଲୀଳାକୁ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ସେଇଟା ହେଉଛି ଦଶମ ସ୍କନ୍ଧ 26 ଅଧ୍ୟାୟ ଶ୍ଲୋକ 25। ସେଥିରେ ସେ କହୁଛନ୍ତି, ଦେବେ ବର୍ଷତି ଦେବେ ବର୍ଷତି ଯଜ୍ଞ ବିପ୍ଳବ ରୁଷା ବଜ୍ରାସ୍ମ ବର୍ଷା ନୀଳୈ ସୀଦତ୍ପାଳ ପଶୁସ୍ତ୍ରୀ ଆତ୍ମଶରଣಂ ଦୃଷ୍ଟ୍ୱା ଅନୁକମ୍ପି ଉତ୍ସ୍ମୟନ୍ ଉତ୍ପାଟୈକକରେଣ ଶୈଳମ୍ ଅବଳୋ ଲୀଳୋଚ୍ଛିଳେନ୍ଦ୍ରಂ ଯଥା ବିଭ୍ରତ ଗୋଷ୍ଠମ୍ ଅପାନ ମହେନ୍ଦ୍ର ମଦଭୀତ ପ୍ରିୟାନ୍ନ ଇନ୍ଦ୍ର ଗବାନ। ଏହି ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ଆମମାନଙ୍କ ପାଇଁ ଆଶୀର୍ବାଦ ପ୍ରାର୍ଥନା କରିଛନ୍ତି ଭଗବାନଙ୍କ ଠାରୁ, ସେ ଭଗବାନ ଆମ ଉପରେ ପ୍ରୀତ ହୁଅନ୍ତୁ। ଯେଉଁମାନେ କହିବେ, ଯେଉଁମାନେ ଶୁଣିବେ ଏଇ କଥା, ସେମାନଙ୍କ ଉପରେ ଭଗବାନ ପ୍ରୀତି ବର୍ଷଣ କରନ୍ତୁ। ସେଥିପାଇଁ ଶୁକଦେବ ଗୋସ୍ୱାମୀ କାମନା କରିଛନ୍ତି। ତେଣୁ ଆପଣମାନେ ମଧ୍ୟ ଏଇଭଳି ଭାବରେ ଭଗବାନଙ୍କ କୃପା ପ୍ରାପ୍ତ ହେବେ, ପ୍ରୀତି ପ୍ରାପ୍ତ ହେବେ। ଏ ଲୀଳାଟିରେ କହୁଛନ୍ତି, ଯେତେବେଳେ ଭଗବାନ ଛୋଟ ପିଲା ଥିଲେ, 7 ବର୍ଷର କମ୍ପ୍ଲିଟ୍ ହେଇଯାଇଥିଲା, ଅଷ୍ଟମ ବର୍ଷ ଆରମ୍ଭ ହେଇଥିଲା, ସେହି ସମୟରେ ସେ ସକାଳେ ଉଠିକି ଚାଲି ଯାଇଥିଲେ ଗୋଚାରଣ କରିବା ପାଇଁ କୃଷ୍ଣ ଏବଂ ବଳରାମ ଅନ୍ୟ ସଖାମାନଙ୍କ ସହିତ। ଆଉ ଯେତେବେଳେ ଫେରିକି ଆସିଲେ, ଉପରବେଳା ଦେଖିଲେ ତାଙ୍କର ପିତା ନନ୍ଦ ମହାରାଜ ଏବଂ ଅନ୍ୟମାନେ ଗୋପମାନେ, ବୃଦ୍ଧ ଗୋପମାନେ ଏବଂ ସମସ୍ତ ଗୋପ ଗୋପୀ ସମସ୍ତେ ମିଶିକିରି ସମସ୍ତେ ବ୍ୟସ୍ତ ଅଛନ୍ତି ଇନ୍ଦ୍ର ପୂଜା କରିବା ପାଇଁ। ତେଣୁ ଭଗବାନ ଚାହୁଁଥିଲେ ଇନ୍ଦ୍ର ପୂଜା ବନ୍ଦ କରିବା ପାଇଁ। କାହିଁକି ନା ଯଦିଓ ଶାସ୍ତ୍ରରେ ଦେବତାମାନଙ୍କ ପୂଜାକୁ ଅନୁମୋଦନ କରାଯାଇଛି, କିନ୍ତୁ ଏଠି ସେ ମନା କଲେ। କାହିଁକି ନା ଜଣେ ଯେତେବେଳେ ଭଗବାନଙ୍କର ଶରଣରେ ଯିବେ, ତାଙ୍କର ଆଉ କୌଣସି ଦେବତା ପୂଜା କରିବାର ଆବଶ୍ୟକତା ନାହିଁ। ଏବଂ ଇନ୍ଦ୍ରଙ୍କର ମଧ୍ୟ ଗର୍ବ ବହୁତ ହେଇଯାଇଥିଲା। ତେଣୁ ସେ ଇନ୍ଦ୍ରଙ୍କର ଗର୍ବକୁ ଠିକ୍ କରିବା ପାଇଁ, ସୁଧାର କରିବା ପାଇଁ ଭଗବାନ ଏଇ ଲୀଳାଟି କରିଥିଲେ। ଦେବେ ବର୍ଷତି ଯଜ୍ଞ ବିପ୍ଳବ ରୁଷା, ତାଙ୍କର ଯେଉଁ ଯଜ୍ଞ ହେଉଥିଲା ସେ ଯଜ୍ଞଟିକୁ ଭଗବାନ ବନ୍ଦ କରିଦେଲେ। ସେଥିପାଇଁ ତାଙ୍କର ରୁଷା, ତାଙ୍କର କ୍ରୋଧ ଆସିଲା ଇନ୍ଦ୍ରଙ୍କର। ତେଣୁ ବଜ୍ରାସ୍ମ ବର୍ଷା ନୀଳେଇ, ତେଣୁ ଭଗବାନଙ୍କର ଏଇ ଯେଉଁ ରହିଛି ବ୍ରଜମଣ୍ଡଳ ରହିଛି, ସେ ବ୍ରଜମଣ୍ଡଳକୁ ଧ୍ୱଂସ କରିବା ପାଇଁ ଏଇ ଯେଉଁ ଭୌତିକ ଜଗତ ଆଉ ସୃଷ୍ଟି ସ୍ଥିତି ପ୍ରଳୟ ଲାଗିକି ରହିଛି ସବୁବେଳେ। କିଛି ବର୍ଷ ପରେ, କିଛି ବର୍ଷ ପରେ ସେ ପ୍ରଳୟ ହେଇଯାଏ, ଧ୍ୱଂସ ହେଇଯାଏ। ସେଇ ସମୟରେ ପ୍ରଳୟକାରୀ ବର୍ଷା ରହିଛି, ତାଙ୍କ ନାମ ହେଉଛି ସମ୍ବର୍ତ୍ତକ ମେଘ। ସେଇ ସମ୍ବର୍ତ୍ତକ ମେଘ, ଆଭ, ପ୍ରଭ ଇତ୍ୟାଦି ସବୁ ରହିଛନ୍ତି। ତାଙ୍କୁ ସେ ଆଦେଶ ଦେଲେ, ଇନ୍ଦ୍ର ଆଦେଶ ଦେଲେ, ଯାଅ ସେ ବ୍ରଜ ଯେଉଁମାନେ ଅଛନ୍ତି, ଗାଭୀମାନେ ଅଛନ୍ତି, ବ୍ରଜବାସୀମାନେ ଅଛନ୍ତି, ସମସ୍ତଙ୍କୁ ଜଳରେ ବୁଡ଼େଇ ଦିଅ, ତାଙ୍କୁ ହତ୍ୟା କରିଦିଅ ଜଳରେ ବୁଡ଼େଇକିରି, କୁଆପଥର ବର୍ଷା ହେବ, ଏଇଭଳି ଭାବରେ କହିଲେ ତାଙ୍କୁ। ଏବଂ 49 ପବନ ରହିଛନ୍ତି, ତାଙ୍କୁ ମଧ୍ୟ ଆଜ୍ଞା ଦେଲେ। ବଜ୍ର ନିଜେ ମଧ୍ୟ ଐରାବତ ହାତୀ ଉପରେ ଚଢ଼ିକିରି ଗଲେ, ବଜ୍ର ଧରିକିରି ବଜ୍ର ନିକ୍ଷେପ କରି ସମସ୍ତଙ୍କୁ ହତ୍ୟା କରିବେ। ଏଇ ଭାବରେ କ୍ରୋଧ, ଆମର କ୍ରୋଧ ଆସିଗଲେ ଆମର ବୁଦ୍ଧି ନଷ୍ଟ ହେଇଯାଏ। ଭଗବତ ଗୀତାରେ ଭଗବାନ କହିଛନ୍ତି ସେ କଥା। ଭବତି ସମ୍ମୋହ ସମ୍ମୋହ ସ୍ମୃତି ବିଭ୍ରମ ସ୍ମୃତି ଭଂସାତ ବୁଦ୍ଧିନାଶ ବୁଦ୍ଧିନାଶାତ ପ୍ରଣଶ୍ୟତି। କ୍ରୋଧ ଆସିଗଲେ ଆମର ବୁଦ୍ଧି ନଷ୍ଟ ହେଇଯାଏ। ଯଦିଓ ଇନ୍ଦ୍ରଙ୍କର ପିତା, ଇନ୍ଦ୍ରଙ୍କର ଭଗବାନ ହେଉଛନ୍ତି କୃଷ୍ଣ, କିନ୍ତୁ ସେ କ୍ରୋଧରେ ଭୁଲିଗଲେ ଭଗବାନଙ୍କୁ। ତେଣୁ ସେ ଏଇଭଳି ଭାବରେ ବଜ୍ର ଅଶ୍ମ ପଥର ବର୍ଷା କରିବା ପାଇଁ କହିଥିଲେ ମେଘକୁ, ଏ ସମ୍ବର୍ତ୍ତକ ମେଘକୁ।
ଏବଂ ବର୍ଷା ମଧ୍ୟ ହେଉଛି ଅନିଳେଇ ଅଣଚାଶ ମରୁତ ଯେଉଁ ରହିଛନ୍ତି, ତାଙ୍କୁ ଆଜ୍ଞା ଦେଲେ, ଯାଅ, ଝଞ୍ଜା ବାତ୍ୟା କରିବ, ସବୁ ଗଛ ଫଛ ଉଡ଼ି ପୁଡ଼ି ସବୁ ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ ସବୁ ଭଳି ଭାବରେ। ଏଇଭଳି ଭାବରେ ତାଙ୍କୁ ଆଜ୍ଞା ଦେଇଥିଲେ। ତାଙ୍କର ଯେଉଁ ଅଳକାପୁରୀ ରହିଛି ସ୍ୱର୍ଗରେ, ସେଇଠି ସବୁ କହିଥିଲେ। ତେଣୁ ଏଇ ଯେଉଁ ବନ୍ଦ କରିଦେଲେ ଇନ୍ଦ୍ରଙ୍କ ଯଜ୍ଞ, ସେଥିପାଇଁ ସେ ଜାଣିଲେ ଇନ୍ଦ୍ରଙ୍କର କୋପ ହେଇଛି, କ୍ରୋଧ ହେଇଛି, ସେଥିପାଇଁ ଏଇଭଳି ଭାବରେ କରୁଛନ୍ତି। ତେଣୁ ସେମାନେ ଆସି ପ୍ରାର୍ଥନା କଲେ ଭଗବାନଙ୍କୁ, କୃଷ୍ଣଙ୍କୁ। ଶ୍ରୀଦତ୍ତ ପାଳ ପଶୁ ସ୍ତ୍ରୀ ଆତ୍ମଶରଣମ ଦୃଷ୍ଟ୍ୱା, ଭଗବାନ ଦେଖିଲେ ପଶୁମାନେ ଥରୁଛନ୍ତି, ପାଳ ତାଙ୍କୁ ଯେଉଁମାନେ ପାଳନ କରନ୍ତି ଗୋପାଳମାନେ ମଧ୍ୟ ଥରୁଛନ୍ତି, ସ୍ତ୍ରୀ ଲୋକମାନେ ମଧ୍ୟ ସେଇଭଳି ଭାବରେ ଆତ୍ମଶରଣ, ଭଗବାନଙ୍କ ଶରଣରେ ସେମାନେ ଅଛନ୍ତି, କୃଷ୍ଣ ହେଉଛନ୍ତି ତାଙ୍କର ସବୁକିଛି। ଏଇଟା ଭଗବାନ ଦେଖିଲେ। ତେଣୁ ଭଗବାନଙ୍କର କ୍ରୋଧ ଆସିଲା ନାହିଁ। ଜାଣିପାରିଲେ ଇନ୍ଦ୍ର ଏଇଭଳି ଭାବରେ କ୍ରୋଧ କରିଛନ୍ତି, ଭଗବାନଙ୍କ କ୍ରୋଧ ଆସିଲା ନାହିଁ। ଭଗବାନ ହେଉଛନ୍ତି ଶୁଦ୍ଧ ସତ୍ୱ ସ୍ତରର। ଆଉ କ୍ରୋଧ ଏସବୁ ହେଉଛି କାମ, ଏସବୁ କ୍ରୋଧ ଏସବୁ ରଜଗୁଣ ସମୁଦ୍ଭବ। ଭଗବତ ଗୀତା ତୃତୀୟ ଅଧ୍ୟାୟରେ ଭଗବାନ କହିଛନ୍ତି। ଭଗବାନ ଅନୁକମ୍ପୀ ଉତ୍ସ୍ମୟନ, ଭଗବାନ ହସିଦେଲେ, ଜାଣିପାରିଲେ ଇନ୍ଦ୍ରଙ୍କର କ୍ରୋଧ। ତେଣୁ ଭଗବାନ ଉତ୍କମ୍ପୀ, ତାଙ୍କର ନିଜ ଜନମାନଙ୍କ ପାଇଁ ବହୁତ ଅନୁକମ୍ପା ରହିଛି। ତେଣୁ ଅନୁକମ୍ପା ବଶତଃ ତାଙ୍କୁ କେମିତି ରକ୍ଷା କରାଯିବ ସେଇଟା ଚିନ୍ତା କରିଦେଲେ। ଭଗବାନଙ୍କୁ ଚିନ୍ତା କରିବା ବହୁତ ସମୟ ଲାଗିବ ନାହିଁ। ଭଗବାନ ସେ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ। ତେଣୁ ଭଗବାନ କ'ଣ କଲେ ନା ଉତ୍ପାଟୈକ କରେଣ, ଗୋଟିଏ କରରେ, ଗୋଟିଏ ହସ୍ତରେ ଭଗବାନ ଉତ୍ପାଟନ କରିଦେଲେ, କାଢ଼ି ମାନେ ତାଡ଼ି ପକାଇଲେ, ତାଡ଼ିଦେଲେ, ଗୋଟିଏ ହାତରେ ତାଡ଼ିଦେଲେ। ଭଗବାନଙ୍କର ଏତେ ରହିଛି ଶକ୍ତି, ଭଗବାନ ସେ ଏକେଇ କରେଣ, ଦୁଇ ହାତ ଲଗେଇଲେ ନାହିଁ। ଉତ୍ପାଟୈକ କରେଣ ଶୈଳମ ଅବଳ, ଶୈଳ କହିଲେ ଏଇ ଯେଉଁ ଗୋବର୍ଦ୍ଧନ ଶିଳା ରହିଛି, ଗୋବର୍ଦ୍ଧନ ପର୍ବତ ରହିଛନ୍ତି ଶୈଳ, ତାକୁ ଭଗବାନ ଉପାଡ଼ି ପକାଇଲେ, ଗୋଟିଏ ହାତରେ ଭଗବାନ ଟେକିଦେଲେ। ଉତ୍ପାଟିକ କରେଣ ଅବଳ ଲୀଳ ଛିଳୀନ୍ଦ୍ର ଯଥା, କେମିତି ଉପାଡ଼ିଲେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଲୀଳ ଅବଳ ଲୀଳ ଛିଳୀନ୍ଦ୍ର ଯଥା, ଯେଉଁଭଳି ଭାବେ ଗୋଟେ ଛୋଟ ବାଳକ, ଭଗବାନ ଅବଶ୍ୟ ବେଶୀ ବୟସର ନୁହନ୍ତି, ଭଗବାନ 7 ବର୍ଷ ଜଷ୍ଟ କମ୍ପ୍ଲିଟ୍ ହେଇଛି। ତେଣୁ ଯଦି ଛୋଟ ପିଲା ଗୋଟେ ଛତୁକୁ ଉଠେଇ ଉପାଡ଼ି ପକାଏ, ସେଇଭଳି ଭାବରେ ଉପାଡ଼ି ଦେଲେ ଭଗବାନ। ଲୀଳୋ ଛିଳୀନ୍ଦ୍ରମ ଯଥା ଉପାଡ଼ିକିରି ବିଭ୍ରତ ଗୋଷ୍ଠମ ଅପାନ ମହେନ୍ଦ୍ର ମଦଭିତ ପ୍ରିୟାନ୍ନ ଇନ୍ଦ୍ର ଗବାମ। ତେଣୁ ଭଗବାନ ଆମର ଶ୍ରୀ ଶ୍ରୀମଦ୍ ରାଧା ଗୋବିନ୍ଦ ସ୍ୱାମୀ ଜଣେ ଆଚାର୍ଯ୍ୟ ରହିଛନ୍ତି, ସେ କହନ୍ତି ଭଗବାନ ତାକୁ ଗୋଟିଏ ହାତରେ ଏମିତି ଟେକିଦେଲେ, ଟେକିକି ଫିଙ୍ଗିଦେଲେ ଉପରକୁ, ପକେଇଦେଲେ, ଟେକି ଫିଙ୍ଗିଦେଲେ ଉପରକୁ ବଲ୍ ପକେଇଲା ଭଳିଆ। ଏବଂ ଫିଙ୍ଗି ଯେତେବେଳେ ସେ ଏଇଟା ରହିଛି କ'ଣ କ୍ରୋଶତ୍ରୟ, ତିନି କୋଷର ରହିଛି ଗୋବର୍ଦ୍ଧନ, କ୍ରୋଶତ୍ରୟ ଗୋବର୍ଦ୍ଧନକୁ ଭଗବାନ ଉପାଡ଼ିକିରି ଟେକି ଉପରକୁ ପକେଇଦେଲେ। ଏବଂ ସେ ଯେତେବେଳେ ତଳକୁ ଆସୁଥିଲେ ଭଗବାନ ହାତ ଦେଖେଇଦେଲେ, ବାମ ହାତ ଉପରକୁ ଟେକିଦେଲେ, ବାମ ହାତର କାଳି ଆଙ୍ଗୁଠିର ନଖ ଉପରେ ଭଗବାନ ଧାରଣ କଲେ ଗୋବର୍ଦ୍ଧନକୁ। ନଖ ଉପର ଗୋବର୍ଦ୍ଧନ ଧାର ନିରୀଖରାଇ ନର ନାରୀ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। ଆଚାର୍ଯ୍ୟମାନେ ସଙ୍ଗୀତ ରଚନା କରିଛନ୍ତି ଏଇଭଳି ଭାବେ ଭଗବାନ। ସେଥିପାଇଁ କୁହାଯାଏ ଭଗବାନ। ଆମେ ଚିନ୍ତା କରିପାରିବା ନାହିଁ ଭଗବାନଙ୍କର ଐଶ୍ୱର୍ଯ୍ୟ। ଆମେ ସବୁବେଳେ ଚିନ୍ତା କରିବା ଆମର ଧାରଣାରେ, ଆମ ଲିମିଟେଡ଼ ଶକ୍ତିରେ ଆମେ ଜାଣିବା, ଚିନ୍ତା କରିବା। ଭଗବାନ ଏଇଭଳି ଭାବରେ ସାଧୁ ଶାସ୍ତ୍ର ଗୁରୁଙ୍କର ମୁଖରୁ ଭଗବାନଙ୍କର ଯେଉଁ ରହିଛି ବିଷୟରେ ଜାଣିବା କଥା ଆମେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। ତେଣୁ ଏଇଭଳି ଭାବରେ ଯେଉଁଭଳି ଭାବରେ କୁହାଯାଇଛି ଆମେ ସେ ଗ୍ରହଣ କରିବାକୁ ପଡ଼ିବ, ସେଇଭଳି ଭାବରେ ଧରିକି ଧାରଣ କଲେ। ତେଣୁ ଭଗବାନ ଏଠି କୁହାଯାଉଛି ବିଭ୍ରତ ଗୋଷ୍ଠ ଅପାନ ମହେନ୍ଦ୍ର, ଏଇଭଳି ଭାବରେ ଯେଉଁ ଧାରଣ କଲେ ଭଗବାନ, ବିଭ୍ରତ ଧାରଣ କଲେ ଭଗବାନ ଗୋଷ୍ଠମ ଅପାନ, ତାଙ୍କର ବ୍ରଜବାସୀମାନଙ୍କୁ ଏଇଭଳି ଭାବରେ ରକ୍ଷା କଲେ। ମହେନ୍ଦ୍ର ମଦଭିତ, ମହେନ୍ଦ୍ରଙ୍କର ଇନ୍ଦ୍ର, ଇନ୍ଦ୍ରଙ୍କୁ ମହେନ୍ଦ୍ର ମହା ଇନ୍ଦ୍ର, ସିଏ ତ୍ରିଭୁବନ, ସିଏ ହେଉଛନ୍ତି ମୁଖ୍ୟ ପରିଚାଳକ ତ୍ରିଭୁବନ। ଏମିତି ବ୍ରହ୍ମା ମଧ୍ୟ ପରିଚାଳନା ଦାୟିତ୍ୱରେ ନାହାନ୍ତି, ପରିଚାଳନା ଦାୟିତ୍ୱରେ ରହିଛନ୍ତି ଇନ୍ଦ୍ର, ମହେନ୍ଦ୍ର ବୋଲି କୁହାଯାଉଛି। ମଦଭିତ, ତାଙ୍କର ଏତେ ଗର୍ବ ହେଇଯାଇଥିଲା, ସେ ଗର୍ବକୁ ଭଗବାନ ଭେଦ କରିଦେଲେ ବା ତାକୁ ଦୂର କରିଦେଲେ। ମଦଭିତ କିଭଳି ସେଇ ଭଗବାନ ପ୍ରିୟାନ ଇନ୍ଦ୍ର ଗବାନ, ସେଇ ଭଗବାନ ଇଏ ଗାଭୀମାନଙ୍କର ସେ ଇନ୍ଦ୍ର ଭଗବାନ, ସିଏ ଆମର ଉପରେ ପ୍ରିୟାନ, ସିଏ ଆମ ଉପରେ ପ୍ରୀତ ହୁଅନ୍ତୁ।
ଭଗବାନ ଏଇଭଳି ଭାବରେ ବିରାଟ ବଡ଼ ସଙ୍କଟରୁ ବ୍ରଜବାସୀମାନଙ୍କୁ ରକ୍ଷା କରିଥିଲେ ଭଗବାନ। ସେଇଭଳି ଭାବରେ ଆମ ଜୀବନରେ ବହୁତ ସଙ୍କଟ ଆସୁଛି। ଏଇ ଗୋଟିଏ ଗୋଟିଏ ଲୀଳାରେ ଭଗବାନଙ୍କର ଅନେକ ଶିକ୍ଷା ରହିଛି ଆମ ପାଇଁ, ସାଧକମାନଙ୍କ ପାଇଁ ଶିକ୍ଷା ହେଉଛି ଏଇଟା ଯେ ଆମେ ଯେତେ ବିପଦ ଆସୁ ଭଗବାନଙ୍କ ଶରଣ ଗଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ଯଦି ଭଗବାନଙ୍କ ଶରଣରେ ଯିବା, ଭଗବାନ ଆମକୁ ରକ୍ଷା କରିବେ, ଯେମିତି ବ୍ରଜବାସୀମାନଙ୍କୁ ରକ୍ଷା କରିଥିଲେ। ତେଣୁ ସିଏ ଆମ ଉପରେ ପ୍ରୀତ ହୁଅନ୍ତୁ। ଏଇଭଳି ଭାବରେ ଭଗବାନ ଯେତେବେଳେ ଧାରଣ କଲେ, ସେତେବେଳେ ଇନ୍ଦ୍ରଙ୍କର ଦୂର ହେଇଗଲା, ଯେଉଁ ଗର୍ବ ହେଇଥିଲା ଦୂର ହେଇଗଲା, ମଦ ଦୂର ହେଇଗଲା ଏବଂ ଭୟ ଆସିଗଲା। ତେଣୁ ଭଗବାନ ପାଖରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଏଇ ଚାରୋଟି ଲୀଳା ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏଇଭଳି ଭାବରେ ଗୋବିନ୍ଦ କୁଣ୍ଡ ଭଗବାନଙ୍କର ଅଭିଷେକ କରିଥିଲେ, ଇନ୍ଦ୍ର କରିଥିଲେ ଏବଂ ସୁରଭି ଗୋଲକ ରହିଛି, ଗୋଲକରୁ ଆସିଥିଲେ ସୁରଭି ଗାଭୀ, ସେସବୁ ମିଶିକିରି ଦେବତାମାନେ ମିଶିକିରି ଭଗବାନଙ୍କର ଅଭିଷେକ କରିଥିଲେ ଏବଂ ସେ ଅଭିଷେକ ଜଳକୁ ଗୋବିନ୍ଦ କୁଣ୍ଡ ବୋଲି କୁହାଯାଉଛି। ଆପଣମାନେ ଗଲେ କେବେ ଦେଖିବେ, ସେଇ ଯେଉଁ ରହିଛନ୍ତି ଗୋବର୍ଦ୍ଧନ, ସେଇ ପାଖରେ ରହିଛି ଗୋବିନ୍ଦ କୁଣ୍ଡ ରହିଛନ୍ତି, ଗୋବିନ୍ଦ କୁଣ୍ଡ, ସେ ଅଭିଷେକ ଜଳ ସେ ଗୋବିନ୍ଦ କୁଣ୍ଡ। ଏଇଭଳି ଭାବରେ ଆଜିର ତିଥିରେ ଭଗବାନ ଗୋବର୍ଦ୍ଧନକୁ ଇନ୍ଦ୍ର ପୂଜା ବନ୍ଦ କରିକିରି ଗୋବର୍ଦ୍ଧନ ପୂଜା କରିଥିଲେ, ଯେଉଁଥିପାଇଁ କି ଏଇ ଯେଉଁ ଶୁକ୍ଳ ମାସ, ଏ ଶୁକ୍ଳ ଚାଲିଛି, କାର୍ତ୍ତିକ ଶୁକ୍ଳ ଆଜିର ପ୍ରତିପଦ ତିଥି, ଆଉ ତୃତୀୟାରୁ ଦ୍ୱିତୀୟା ଦିନ ହେଉଛି ଭାଇ ଦୂଜ, ଭଉଣୀମାନେ ଭାଇଙ୍କୁ ପୂଜା କରନ୍ତି ଏବଂ ତୃତୀୟାରୁ ନବମୀ ଏଇ 7 ଦିନ ଇନ୍ଦ୍ର ବର୍ଷା କରିଥିଲେ ଏବଂ 7 ଦିନ ଭଗବାନ ଗୋବର୍ଦ୍ଧନକୁ ଧାରଣ କରିଥିଲେ। ତେଣୁ ଏଇ ଲୀଳା ସବୁ ଭାଗବତରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଆପଣମାନେ କେତେବେଳେ ଚାହିଁଲେ ଆମର ଏଇ ଇସ୍କନ ବୁର୍ଲା ୟୁଟ୍ୟୁବ୍ ଏ କଥା ସବୁ ଚାଲିଛନ୍ତି ଏବଂ ଇସ୍କନ ବୁର୍ଲା ତଥା ରଘୁନନ୍ଦନ ଧାମ ତରଫରୁ ସକାଳେ 8ଟାରୁ 9ଟା, ଉପରବେଳା 4ଟାରୁ 5ଟା ଏଇ ଭଗବାନ କଥା ସବୁ କୁହାଯାଉଛି, ଆପଣମାନେ ଶୁଣିପାରିବେ। ଏଇ ଯେଉଁ ରହିଛି ଇସ୍କନ ବୁର୍ଲା ୟୁଟ୍ୟୁବକୁ ଆପଣ ଯଦି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବହୁତ ଭାବରେ ପ୍ରଚାର ହେବ, ସମସ୍ତଙ୍କ ପାଖରେ ଏଇ ଭଗବାନ କଥା ପହଞ୍ଚିବ। ତେଣୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଇ ଆମ କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ଜୟ, ଗୌର ପ୍ରେମାନନ୍ଦେ।